ରାବଡ଼ି ଦେବୀଙ୍କ ଉପରେ ରାଗିଗଲେ ନୀତିଶ କୁମାର। ଲାଲୁ ଏବଂ ରାବଡ଼ିଙ୍କ 15 ବର୍ଷ ସରକାର ବନାମ ନୀତିଶଙ୍କ 19 ବର୍ଷର ସରକାର। ବିହାର ନିର୍ବାଚନରେ ଏନଡିଏର ସବୁଠୁ ବଡ଼ ଅସ୍ତ୍ର ହେଉଛି ଜଙ୍ଗଲ ରାଜ। 1990ରୁ 2005 ପର୍ଯ୍ୟନ୍ତ ଲାଲୁ ପ୍ରସାଦ ଯାଦବ ଏବଂ ରାବଡ଼ି ଦେବୀଙ୍କ 15 ବର୍ଷ ଶାସନ କାଳକୁ ଜଙ୍ଗଲ ରାଜ କହି ଟାର୍ଗେଟ କରୁଛି ଏନଡିଏ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହୁଅନ୍ତୁ ଏବଂ ଦଳୀୟ ନେତା ହୁଅନ୍ତୁ, ବାରମ୍ବାର ହମଲା କରୁଛନ୍ତି, ଜଙ୍ଗଲ ରାଜ କହି ଟାର୍ଗେଟ କରୁଛନ୍ତି। ତେବେ ନୀତିଶ ନିଜ ଶାସନ ସହ ଲାଲୁ ରାବଡ଼ିଙ୍କ ଶାସନ କାଳକୁ ତୁଳନା କରୁଛନ୍ତି। ତେବେ ଆରଜେଡି ବି ଏଥର ଜୋରଦାର କାଉଣ୍ଟର ଆଟାକ୍ ପ୍ଲାନ୍ କରିଛି। ଜଙ୍ଗଲ ରାଜକୁ ନେଇ ଏନଡିଏ ଟାର୍ଗେଟ କଲେ ତଥ୍ୟ ଆଧାରରେ ଜବାବ ଦେବାକୁ ରଣନୀତି କରିଛନ୍ତି ତେଜସ୍ୱୀ। ତେବେ ଏହାରି ଭିତରେ ଶୁକ୍ରବାର ବିହାର ବିଧାନ ପରିଷଦରେ ବହୁତ ରାଜନୈତିକ ନାଟକ ଦେଖିବାକୁ ମିଳିଥିଲା। ଏକ ରାଜନୈତିକ ନାଟକ ଦେଖିବାକୁ ମିଳିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପତ୍ନୀ ରାବଡ଼ି ଦେବୀଙ୍କ ଉପରେ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାର ରାବଡ଼ି ଦେବୀଙ୍କ ଆଡ଼କୁ ଇଙ୍ଗିତ କରି ଉତ୍ତେଜିତ ଭାବରେ ବହୁତ କଠୋର କଥା କହିଥିଲେ। ରାବଡ଼ି ଦେବୀଙ୍କ ଆଡ଼କୁ ଇଙ୍ଗିତ କରି ନୀତିଶ କୁମାର କହିଥିଲେ ଯେ ଯେତେବେଳେ ତାଙ୍କ ସ୍ୱାମୀ ଜେଲ୍ ଯାଇଥିଲେ, ଅର୍ଥାତ୍ ଲାଲୁ ପ୍ରସାଦ ଯାଦବ ଯେତେବେଳେ ଜେଲ୍ ଯାଇଥିଲେ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ଏଇ ଲୋକମାନେ ମହିଳାଙ୍କ ପାଇଁ ସେ ସମୟରେ କିଛି କରିନାହାନ୍ତି। ପ୍ରକୃତରେ ଏହି ସମ୍ପୂର୍ଣ୍ଣ ହଙ୍ଗାମା ଆରଜେଡି ଏମଏଲସି ଉର୍ମିଳା ଠାକୁରଙ୍କ ପ୍ରଶ୍ନରୁ ହିଁ ଆରମ୍ଭ ହୋଇଥିଲା। ଏ ସମ୍ପୂର୍ଣ୍ଣ ହଙ୍ଗାମା ଯେତେବେଳେ ରାଗି ଯାଇଥିଲେ ନୀତିଶ କୁମାର, ଏ ରାଗିବାର କାରଣ ଯେ ଯେତେବେଳେ ଉର୍ମିଳା ଠାକୁର ପ୍ରଶ୍ନ କରିଥିଲେ, ପ୍ରଶ୍ନକାଳରେ ସେ ଯେତେବେଳେ ମହିଳା ପ୍ରସଙ୍ଗ ଉପରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ସେତେବେଳେ ହଠାତ୍ ରାଗି ଯାଇଥିଲେ ନୀତିଶ କୁମାର। ଆଉ ସେ ତାଙ୍କ ଆସନରୁ ଠିଆ ହୋଇଯାଇଥିଲେ। ଠିଆ ହୋଇ ରାଗି କରି କହିଥିଲେ ଯେ ଲାଲୁ ପରିବାରଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର କ୍ଷୋଭର ସହ କହିଥିଲେ ଯେ ଆମେ ମହିଳାଙ୍କ ପାଇଁ ବହୁତ କାମ କରୁଛୁ, ବିରୋଧୀ କିଛି ଜାଣନ୍ତି ନାହିଁ, ଏହି ଲୋକମାନେ ଆଜି ପର୍ଯ୍ୟନ୍ତ ମହିଳାଙ୍କ ପାଇଁ କୌଣସି କାମ କରିନାହାନ୍ତି। ଅର୍ଥାତ୍ ବିରୋଧୀ ମହିଳାଙ୍କ ପାଇଁ କୌଣସି କାମ କରିନାହାନ୍ତି ଯେତେବେଳେ ତାଙ୍କର ସରକାର ଥିଲା, ଅର୍ଥାତ୍ ଲାଲୁ ପ୍ରସାଦ ଯାଦବ ଏବଂ ରାବଡ଼ି ଦେବୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ତାଙ୍କ ସରକାର ଥିଲା, ସେତେବେଳେ ମହିଳାଙ୍କ ପାଇଁ ସେ କିଛି କରିନାହାନ୍ତି। ଆମ ସରକାର ମହିଳାଙ୍କ ପାଇଁ ଅନେକ କିଛି କରୁଛି। ରାବଡ଼ି ଦେବୀଙ୍କ ଆଡ଼କୁ ସେ ଇଙ୍ଗିତ କରି କହିଥିଲେ ଯେ ଯେତେବେଳେ ତାଙ୍କ ସ୍ୱାମୀ ଜେଲ୍ ଯାଇଥିଲେ, ସେ ତାଙ୍କ ସ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ନୀତିଶ କୁମାର ଅନେକ ଥର ମହିଳା ପ୍ରସଙ୍ଗରେ ଲାଲୁ ପରିବାର ଏବଂ ଆରଜେଡିକୁ ମଧ୍ୟ କଣଠେସା କରିଛନ୍ତି। ନୀତିଶ କୁମାର ସଦନରେ ନିକଟରେ କହିଥିଲେ ଯେ 2005 ପୂର୍ବରୁ ଲୋକମାନେ ରାତିରେ ବାହାରକୁ ଯାଇପାରୁନଥିଲେ, ମା ଏବଂ ଝିଅ ଘରୁ ବାହାରକୁ ଯିବାକୁ ଭୟ କରୁଥିଲେ, କିନ୍ତୁ ଏବେ ତାଙ୍କ ସରକାରରେ ମା, ଝିଅ, ମହିଳା ସମସ୍ତେ ସୁରକ୍ଷିତ ଅଛନ୍ତି, ରାତିରେ ଘରୁ ବାହାରି ପାରୁଛନ୍ତି, ଏଭଳି କହିଥିଲେ ଏବଂ ଟାର୍ଗେଟ କରିଥିଲେ ରାବଡ଼ି ଦେବୀଙ୍କୁ ଯେ ତାଙ୍କର ଯେତେବେଳେ ସରକାର ଥିଲା, ସେ ମହିଳାଙ୍କ ପାଇଁ କିଛି କରିନାହାନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ସେ ଛୋଟରାୟ, ବିହାରର ଇଲେକ୍ସନ୍ ଅଛି, ତା ପୂର୍ବରୁ ବର୍ତ୍ତମାନ ରାଜନୀତି ସରଗରମ ହେଉଛି ଏବଂ ଏହାରି ଭିତରେ ଟାର୍ଗେଟ କରୁଛନ୍ତି ନୀତିଶ କୁମାର ଯେ ଆରଜେଡିର ସରକାର ଯେତେବେଳେ ଥିଲା, ଅର୍ଥାତ୍ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପତ୍ନୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କିଛି କରିନାହାନ୍ତି, ମହିଳାଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ ସମୟରେ ମହିଳା ସୁରକ୍ଷିତ ନଥିଲେ, ଏବେ ମହିଳା ସୁରକ୍ଷିତ, ଏବେ ଆମେ ମହିଳାଙ୍କ ପାଇଁ ଅନେକ କିଛି କରୁଛୁ।
ନାଇଁ, ଦେଖନ୍ତୁ, ବିହାରରେ ନୀତିଶ କୁମାର ସବୁବେଳେ ମହିଳାଙ୍କ ବିଷୟରେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେବାରେ ପାରଙ୍ଗମ। ଆଗରୁ ଆମେ ବହୁତ ଥର ନୀତିଶ କୁମାରଙ୍କୁ ଜାଣିଛେ, ସେ ଭିନ୍ନ ସମୟରେ ମହିଳା ଇସ୍ୟୁରେ ସେ କେବେ ବି ପ୍ରସ୍ତୁତ ନାହାନ୍ତି। ବିହାରରେ ମହିଳାଙ୍କ ଉପରେ ହିଂସା ବଢୁଛି। ଆଜିର ଯୋଉ ବିଧାନ ପରିଷଦରେ ଆଲୋଚନା ହେଲା, ସେଥିରେ ବେଗୁସରାଇ ଜିଲ୍ଲାର ଉର୍ମିଳା ଠାକୁର ଯିଏ ଏମଏଲସି ଆରଜେଡିର, ସିଏ ମହିଳା ସାକ୍ଷରତା ବିଷୟରେ ଯେତେବେଳେ ପ୍ରଶ୍ନ ପଚାରିଲେ ଶିକ୍ଷାମନ୍ତ୍ରୀଙ୍କୁ, ସେଇଟାର ତାର ଉତ୍ତର ଦେଇ ନୀତିଶ କୁମାର କହିଲେ ଯେ ଆପଣଙ୍କ ସମୟରେ ମହିଳାମାନେ ବାହାରକୁ ବାହାରୁ ନଥିଲେ, ସୁରକ୍ଷିତ ନଥିଲେ। ସିଧା ରାବଡ଼ି ଦେବୀଙ୍କୁ ଇଣ୍ଡିକେଟ କରି ସେ କହିଲେ ତାଙ୍କର ସ୍ୱାମୀ ଜେଲ ଗଲା ପରେ ସିଏ ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ। ତେଣୁ ସେଇଟା ଗୋଟେ ପ୍ରକାର ଇଙ୍ଗିତ, କିନ୍ତୁ ମୂଳ ପ୍ରଶ୍ନକୁ ନୀତିଶ କୁମାର ଏଡେଇ ଦେଇଗଲେ ଯେ ମହିଳାଙ୍କ ସାକ୍ଷରତା, ମହିଳାଙ୍କ ଶିକ୍ଷା, ବିଶେଷ କରି ଉଚ୍ଚ ଶିକ୍ଷାରେ ମହିଳାଙ୍କର ସ୍ଥାନ କଣ, ସେ ବିଷୟରେ ଯେତେବେଳେ ଆସେମ୍ବଲିରେ ବିଧାନସଭାରେ ଚର୍ଚ୍ଚା ହୁଏ, ସେତେବେଳେ ସିଏ ଏଇ ପ୍ରଶ୍ନକୁ ଏଡେଇବାକୁ ଯାଇକରି ସିଧାସଳଖ ରାବଡ଼ି ଦେବୀଙ୍କୁ ଇଣ୍ଡିକେଟ କରିଛନ୍ତି। ତ ସେଇ ଦୃଷ୍ଟିରୁ ବିହାରରେ ରାଜନୈତିକ ଉଷ୍ମତା ବଢିଛି। ବିହାରରେ ସିଧାସଳଖ ନୀତିଶ କୁମାର ଭର୍ସେସ ଆରଜେଡି, ଏଇ ଯୋଉ ମାନେ ନୀତିଶ କୁମାରଙ୍କର ଜେଡିୟୁ ବା ନୀତିଶ କୁମାର ଭର୍ସେସ ଆରଜେଡି ସାମ୍ନା ସାମ୍ନା ହେଇଛନ୍ତି। ତେଣୁ ଆଗାମୀ ଦିନରେ ବିହାରର ରାଜନୀତି କୋଉ ଆଡକୁ ଯିବ, ସେ।
ଏ ନେଇ ଅନେକ ଆକଳନ କରାଯାଉଛି। ନୀତିଶ କୁମାର, ବିଶେଷ କରି କେନ୍ଦ୍ର ସରକାର ବିହାରକୁ ଯୋଉ ଅତ୍ୟଧିକ ମାନେ ଏଇ ଯୋଉ କେନ୍ଦ୍ର ବଜେଟରେ ବିହାର ପାଇଁ ଅଧିକ ଯେହେତୁ ସାଙ୍କସନ କଲେ, ମଞ୍ଜୁର କଲେ ଟଙ୍କା ଏବଂ ଅନେକ ସ୍କିମ୍ ଘୋଷଣା କଲେ, ସେଇ ଦୃଷ୍ଟିରୁ ନୀତିଶ କୁମାର ନିଜକୁ ଡିଫେଣ୍ଡ କରିବାକୁ ଯାଇ ବିରୋଧୀ ଦଳର ଉତ୍ତରକୁ, ମାନେ ବିରୋଧୀ ଦଳ ପ୍ରଶ୍ନକୁ ସାମ୍ନା କରିପାରୁନାହାନ୍ତି। ତେଣୁ ସେ ଡିଫେଣ୍ଡ କରିବାକୁ ଯାଇକିରି ଏସବୁ କଥା
ଶ୍ରୀ ଛୋଟରାୟ, ନୀତିଶ କୁମାର ବି ମଧ୍ୟ ଦିନେ ଆରଜେଡି ସହିତ ମିଶି ସରକାରରେ ଥିଲେ। ସେ ଏବେ କହୁଛନ୍ତି ଯେ ତାଙ୍କ ସେ ସମୟରେ, ଅର୍ଥାତ୍ ଆରଜେଡି ସମୟରେ କିଛି ହେଇନି, ମହିଳା ସୁରକ୍ଷିତ ନଥିଲେ।
ଏକ୍ଜାକ୍ଟଲି, ନୀତିଶ କୁମାର ଆରଜେଡି ସାଙ୍ଗରେ ମିଶିକିରି ସରକାର ଚଲେଇଛନ୍ତି ଭିନ୍ନ ସମୟରେ। ତେଣୁ ନୀତିଶ କୁମାର ଯେତେବେଳେ କହୁଛନ୍ତି, ସେଥିପାଇଁ ତ କଣ୍ଟ୍ରୋଭର୍ସି ହଉଛି, ପଲିଟିକାଲ କଣ୍ଟ୍ରୋଭର୍ସି ହଉଛି। ତେଣୁ ମାନେ ରାଜନୈତିକ ଦ୍ୱନ୍ଦ୍ୱ ଉପୁଜିବା ଗୋଟେ କଥା, କିନ୍ତୁ ଭିନ୍ନ ସମୟରେ ଯୋଉ ମାନେ ଯୋଉଟା ସୋସିଆଲ ଇସ୍ୟୁ, ସାମାଜିକ ସମସ୍ୟା ଉପରେ ଆଲୋଚନା କଲାବେଳେ ରାଜ୍ୟର ସମସ୍ୟା, ରାଜ୍ୟର ଯୋଉଭଳି ଭାବରେ ବିଧାନ ପରିଷଦରେ ବିଧାୟକ ମାନେ ପ୍ରଶ୍ନ ଉଠାଉଛନ୍ତି, ପଚାରୁଛନ୍ତି, ତାର ସଠିକ ଉତ୍ତର ଦେବା କଥା। ତା ବଦଳରେ ରାଜନୈତିକ ଷ୍ଟେଟମେଣ୍ଟ, ପଲିଟିକାଲ ଷ୍ଟେଟମେଣ୍ଟ ଦେବା, କାହାକୁ ଇଙ୍ଗିତ କରିବା, ଏଇଟା ଗ୍ରହଣୀୟ ନୁହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।